ଘୋଷଣା ହେଲା ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ପ୍ଲେଇଂ 11। ରାଗରେ ପ୍ଲେଇଂ 11 ଘୋଷଣା କଲେ ରୋହିତ ଶର୍ମା। ବାଦ୍ ପଡ଼ିଲେ ତିନିଜଣ ଷ୍ଟାର ଖେଳାଳି। ଏହି 11 ଜଣ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଖେଳିବେ ବୋଲି ଘୋଷଣା କଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା କାହା କାହାକୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି, ତାହା ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆକ୍ସନ୍ ମୋଡ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଅଷ୍ଟ୍ରେଲିଆଠୁ ହାରିବା ଭୟରେ କଡ଼ା ପଦକ୍ଷେପ ନେଇଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜକୁ ଜିତି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବାର ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ଟି ଦିଲ୍ଲୀରେ 17ରୁ 21 ଫେବୃଆରୀ ମଧ୍ୟରେ ଖେଳାଯିବ। ମ୍ୟାଚ୍ ପୂର୍ବରୁ ପ୍ରେସ୍ କନଫରେନ୍ସରେ ରୋହିତ ଶର୍ମା କହିଛନ୍ତି, ଶ୍ରେୟସ ଆୟର ଓ ସୂର୍ଯ୍ୟକୁମାର ଦୁଇ ଜଣଙ୍କ ମଧ୍ୟରୁ ଜଣେ ଖେଳିବେ। କେଏଲ୍ ରାହୁଲଙ୍କୁ ଏହି ମ୍ୟାଚ୍ରେ ସୁଯୋଗ ମିଳିବନି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବ୍ୟାଟିଂରେ ସୂର୍ଯ୍ୟକୁମାର, ବିରାଟ କୋହଲି ଓ ପୂଜାରା ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ହୋଇଥିଲେ। ତେଣୁ ଶ୍ରେୟସ ଆୟର ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଖେଳିବେ। ତିନି ଜଣ ସ୍ପିନ୍ ବୋଲର ଖେଳିବେ ବୋଲି ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ କହିଛନ୍ତି। ଇଶାନ କିଶାନ, ସୂର୍ଯ୍ୟକୁମାର ଓ ଜସପ୍ରୀତ ବୁମରାଙ୍କୁ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଖେଳିବାର ସୁଯୋଗ ମିଳିବନି। ତେବେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ରୋହିତ ଶର୍ମା, କେଏଲ୍ ରାହୁଲ, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏସ୍. ଭରତ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, ମହମ୍ମଦ ସାମି ଓ ମହମ୍ମଦ ସିରାଜ ଖେଳିବେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।